ତ ଗାଏସ୍, ଦେଖିପାରୁଥିବେ, ବର୍ତ୍ତମାନ ଆମେ ଆସି ପହଞ୍ଚି ସାରିଛେ ତୁଳସୀ ଚଉରା, ଯାହାକି ସେଠି କରାହେଇଛି ଦ୍ୱିତୀୟ ଶ୍ରୀକ୍ଷେତ୍ର ପୁରୀ। ତ ଚାଲନ୍ତୁ, ଆମେ ଦେଖିବା ସେଟା କେମିତି ଭାବରେ କରିଛନ୍ତି। ଚାଲନ୍ତୁ। ସବୁ କିଲୋମିଟର ସବୁ ଡିଜାଇନ। ଇଏ ହେଉଛି ତୁଳସୀ ଚଉରାର ଗେଟ୍, ଷ୍ଟାର୍ଟିଂ ଗେଟ୍। ପାଖାପାଖି ମତେ ଲାଗୁଛି ଏଠୁ ଆଉ ଛାଡ଼ିବେନି। ତ ଆମେ ପହଞ୍ଚି ସାରିଛେ। ଫସେଇ ଦେଲେ ସାର୍। ତ ଗାଏସ୍, ତ ଦେଖିପାରୁଥିବେ, ବର୍ତ୍ତମାନ ଆମେ ଆସି ପହଞ୍ଚି ସାରିଛେ ତୁଳସୀ ଚଉରା। ତ ଏପଟେ ସମସ୍ତେ କହୁଛନ୍ତି ଏଇପଟେ ଯିବା ପାଇଁ ରାସ୍ତା, ଗାଡ଼ି ଯିବ, ଗାଡ଼ି ଆସିବନି। ତ ତୁଳସୀ ଚଉରା ଆସିଲା ପରେ ଆପଣମାନେ ଦ୍ୱିତୀୟ ଶ୍ରୀକ୍ଷେତ୍ର ପୁରୀ ହେଇଛି, ଏଟା ଦେଖିବେ ଆପଣମାନେ। ତ ମୁଁ କରୁଛି ଆପଣଙ୍କୁ ଦେଖେଇବି ପୁରୀର ଦ୍ୱିତୀୟ ଶ୍ରୀକ୍ଷେତ୍ର କେମିତି ହେଇଛି। ଚାଲନ୍ତୁ ଦେଖିବା। କେଲା ବେପାର ସରିଲା? ଆଇସ୍କ୍ରିମ୍ ସରିଲା ତ?
ଶ୍ରୀକ୍ଷେତ୍ର ପୁରୀ ହେଇଛି।
ଚାଲନ୍ତୁ, ଡାଇରେକ୍ଟ ଦେଖାହେବ ଶ୍ରୀକ୍ଷେତ୍ର ପୁରୀରେ। ପୁରା ଫେସ୍ ଟୁ ଫେସ୍ ଆପଣଙ୍କୁ ଦେଖେଇବି, ଆପଣ ଆଖି ଲାଖିଯିବ।
ମେଢ଼ ଆଜ୍ଞା।
ହେଁ?
ଦେଖନ୍ତୁ, ବହୁତ ସୁନ୍ଦର ମେଢ଼।
କ'ଣ ହେଇଛି?
ବହୁତ ବଢିଆ ମେଢ଼।
ବହୁତ ବଢ଼ିଆ ମେଢ଼। ଏବେ ଆମେ ମେଢ଼ ବୁଲିବା, ଆପଣ ବି ଆମ ସହିତ ବୁଲିବେ। ଚାଲନ୍ତୁ, ଭିତରେ କ'ଣ କେମିତି ଷ୍ଟଲ୍ ଲାଗିଛି ଏଇଟା ଦେଖିପାରୁଥିବ ହାଲକା ଟିକେ। ଏଇଟା ପୁରୀ, ପାଖାପାଖି ପୁରୀ ଭଳିଆ ହିଁ ଲାଗୁଥିବ।
ବହୁତ ଭିଡ଼ ହେଇଛି, ବହୁତ ଭିଡ଼ ହେଇଛି।
ତ ଭିତରେ ଚାଲ। ହ୍ୟାଲୋ। I love you. ଆମେ ଏପଟେ ଏଣ୍ଟ୍ରି କରିବା ବର୍ତ୍ତମାନ। ସରି, ଆମେ ସାମ୍ନାର ମେନ୍ ଗେଟ୍ ଦେଇକି ଯିବା। ଧୀରେ ସୁସ୍ଥେ ଆସିବା, ବୁଲିବା, ଏନ୍ଜୟ କରିବା। ଆପଣ ବି ଆମ ସହିତ ଚାଲନ୍ତୁ, ଏନ୍ଜୟ କରିବା। ଆକ୍ଚୁଆଲି ଚାଲି ଚାଲି ଗାଡ଼ି ରଖିକି ଆମେ ଥକି ଗଲେଣି। ତ ଆପଣମାନଙ୍କ ପାଇଁ ଆମେ ନେଇ ଆସିଛୁ। ତ ପରିଶ୍ରମ ହେଲେ ବି ଆମେ କରିବା। ଭିତରେ ଚାଲନ୍ତୁ, ଦେଖେଇବା ଶ୍ରୀକ୍ଷେତ୍ର ଆପଣଙ୍କୁ, ଯେଉଁଟା ଆପଣମାନେ ଦେଖିବେ ଭଲ ଲାଗିବ। ଚାଲନ୍ତୁ। ଏଇଟା ହେଉଛି ଏଣ୍ଟ୍ରି ଗେଟ୍, ମା ଅମ୍ବିକା ଫ୍ୟାସନ ବଜାର, ସାର୍ବଜନୀନ ଦୁର୍ଗା ପୂଜା କମିଟି, ତୁଳସୀ ଚଉରା, ବାରିପଦା। Welcome. ଚାଲନ୍ତୁ, welcome କରିବା ଆପଣଙ୍କୁ। ବର୍ତ୍ତମାନ ଶ୍ରୀମନ୍ଦିର ଦେଖିପାରୁଥିବେ। ହଁ, କୋଉ ନା କୋଉ ମଡ଼ରେ ଥିବେ, କୋଉ ନା କୋଉ ମଡ଼ ଭିତରେ ଥିବେ, ହଜିଗଲେ କେଠି ଆଉ। ହ୍ୟାଲୋ, ସେ ପାଖାପାଖି କେଠି ଥିବେ ହେଲା। ମୁଁ କହିଲି ତୁ I love you, I love you. ତ welcome. Finally ମୁଁ କହିଥିଲି ଆପଣଙ୍କୁ ଦେଖେଇଦେବି। ଦେଖନ୍ତୁ, ବର୍ତ୍ତମାନ ଶ୍ରୀମନ୍ଦିର ଅଛି। ଜୟ ଜଗନ୍ନାଥ। ଚାଲନ୍ତୁ, ଭିତରେ ଦେଖେଇବା। ପୁରୀରେ ଆଜ୍ଞା ବହୁତ ଠେଲା ପେଲା ହୁଏ। ଅବଶ୍ୟ ଏଠି ଠେଲା ପେଲା ନାହିଁ, ଆରାମସେ ଦେଖିବେ, ଦର୍ଶନ କରିବେ, ଯିବେ। ପୁରୀ ହେଇଥିଲେ ଏତେବେଳକୁ ଆପଣଙ୍କୁ ଠେଲିକି, ଆପଣଙ୍କୁ ପିଟି ପୁଟାକି ବାହାର କରିଦେଇଥାନ୍ତେ। ତ ଚାଲନ୍ତୁ, ମା ଦୁର୍ଗାଙ୍କୁ ଦର୍ଶନ କରିଦେବା। ମାଙ୍କୁ ଆମେ ଦର୍ଶନ କରିସାରିଲା ପରେ ଆମେ ଏଠୁ ବାହାରି ଯିବା।
ନା, କିଛି ଠୁଲା ନାହିଁ। କାଲି ଆସିବେ। ମୁଁ ମନା କଲି, ସେଟା ମନା କଲି, ପିଟି ଦେମି ଧରିକି।
ସିପୁନ, କେଠି ଅଛୁ ଭାଇ ତୁ? କେଠି ଅଛୁ ବର୍ତ୍ତମାନ? ହୁଁ, ଶ୍ରୀକ୍ଷେତ୍ର। ସରି ଆଜ୍ଞା। ଦେଖିପାରୁଥିବେ, ପୁରା କମ୍ପ୍ଲିଟଲି ହେଇସାରିଛି। ବହୁତ ସୁନ୍ଦର ଭାବରେ ମୂର୍ତ୍ତିଟି ହେଇଛି। ଆଉ ମୂର୍ତ୍ତିର ଭିତରଟା ଦେଖୁଥିବେ, ଏଇଭଳିଆ ହେଇଛି କିଛି। ତ ଆମେ ଏପଟରୁ ଆସିଲେ, ତ ବର୍ତ୍ତମାନ ଟିକେ ଦର୍ଶନ କରିଦେବା। ତ ଫାଇନାଲି ଦର୍ଶନ କରିସାରିଲେ ଆପଣମାନେ ବି ଆସିକି ଦେଖନ୍ତୁ। ଏଇଠି ବହୁତ ସୁନ୍ଦର ଭାବରେ ବହୁତ ପରିଶ୍ରମ କରିକି ବନେଇଛନ୍ତି ଏଇଟା। ମାନେ ଆସିଲା ପରେ ହିଁ ଜାଣିପାରିବେ ଏଇ ଭିତରଟା କେମିତି ଲାଗୁଛି ସତରେ।
ବହୁତ ସେଲା ଗେଞ୍ଜା ବି ଅଛି।
ବହୁତ ଭଲ ଲାଗୁଛି। ଆପଣମାନେ ଆସିଲା ପରେ ହିଁ ଜାଣିପାରିବେ। ବୁଲନ୍ତୁ, ଏନ୍ଜୟ କରନ୍ତୁ। ଚାଲନ୍ତୁ, ଆଉ ଗୋଟେ କେଉଁ ଜାଗା ଆପଣଙ୍କୁ ଦେଖେଇବି, ସେଟା ବି ବହୁତ ବଢ଼ିଆ ହେଇଛି। ଜୟ ଜଗନ୍ନାଥ, ଜୟ ମା ଦୁର୍ଗା। ହଁ।
ତ ଗାଏସ୍, ଦେଖିପାରୁଥିବେ ବହୁତ ସୁନ୍ଦର ଭାବରେ ସଜେଇଛନ୍ତି। ଇଏ ଦେଖୁଥିବେ ଭିତର ଦୃଶ୍ୟଟା ଆପଣଙ୍କୁ ମୁଁ ଡାଇରେକ୍ଟଲି ଦେଖେଇ ଦେଉଛି। ଆପଣ ଆସିଲା ପରେ ସବୁ ଦେଖିପାରିବେ କେମିତି କ'ଣ ହେଇଛି। ଏଇଟା ତ ଭାରି ୟୁନିକ୍ ହେଇଛି ଏ ଜିନିଷଟା, ଦେଖୁଥିବେ ବହୁତ ବ୍ୟୁଟି ହେଇଛି। ତ ଗାଏସ୍, ଚାଲନ୍ତୁ ବର୍ତ୍ତମାନ ମୁଁ ଆପଣଙ୍କୁ ବାହାରର ଦୃଶ୍ୟ ଦେଖେଇବି, କେମିତି ଲାଗୁଛି ଆପଣମାନେ କହିବେ। କୋଉଠି କେମିତି ହେଇଛି? ବଢ଼ିଆ ହେଇଛି, ବଢ଼ିଆ ହେଇଛି ନା କି? ତ ବର୍ତ୍ତମାନ ଦେଖିପାରୁଥିବେ ମୋ ବ୍ୟାକ୍ ସାଇଡ଼୍ରେ ଯେଉଁ ଦୃଶ୍ୟଟି ଅଛି କେମିତି ଲାଗୁଛି ଆପଣମାନଙ୍କୁ। ଆଶା କରୁଛି ଭଲ ଲାଗିବ। ଆପଣମାନେ କମେଣ୍ଟ କରିକି କୁହନ୍ତୁ କ'ଣ ଏଇଟା ହେଇଛି। ଆଉ ଏଇଟା ଆମ ବାରିପଦାର ପାଲବଣୀରେ ହେଇଛି, ବହୁତ ବଢ଼ିଆ ହେଇଛି, ଆପଣ ଦେଖିପାରୁଥିବେ। ଦେଖିପାରୁଥିବେ ଆପଣମାନେ। ତ ଏପଟେ ଦେଖେଇ ଦେଉଛି, ଏଇଟା ସବୁ ଷ୍ଟଲ୍ ଭର୍ତ୍ତି ହେଇଯିବ, ସବୁ ମାନେ ଚା ଦୋକାନ, ପାନ ଦୋକାନ, ଖାଇବା ଦୋକାନ ଏମିତି ସବୁ ହେଇକି ଭର୍ତ୍ତି ହେଇଯିବ। ତ ଏପଟେ ଦେଖିପାରୁଥିବେ ସବୁ ପ୍ରମୋସନ୍ ପାଇଁ ବି ଏଠି ସବୁ ଲାଗିଛି। ଏଟା ଗାଡ଼ି ଫାଡ଼ି ଓଭରବ୍ରିଜ୍ ଯାଉଛି, ଉପରେ ଟ୍ରକ୍ ବି ଠିଆ ହେଇଛି, ଆପଣ ଦେଖୁଥିବେ। ଟ୍ରକ୍ ବାଲା ବି ଯାଇଥିଲେ ଛିଡ଼ା ହେଇକି ଦେଖୁଛି। ତ ସବୁଠୁ ଇଣ୍ଟରେଷ୍ଟିଂ କଥା ଗୁଡୁ, ସେଲ୍ଫି ଏ ବି ଲାଗୁଛି ଆମର, ନାଇଁ କି? ଚାଲ ଦେଖିବା ସେଲ୍ଫି। ଆପଣ ଆସିଲେ ଏଇ ଜାଗାରେ ଠିଆ ହେଇକି ସେଲ୍ଫି ବି ନେଇପାରିବେ। ତ ଆପଣ ଆସନ୍ତୁ ଏଇ ଜାଗାରେ, ଆପଣ ପୁରା ସେଲ୍ଫି ନେବେ। ଆପଣ ଏଇଟା ବ୍ୟାକ୍ ସାଇଡ଼୍ରେ ଆପଣଙ୍କ ଫଟୋର ବ୍ୟାକଗ୍ରାଉଣ୍ଡରେ ଏଇ ଜିନିଷଟା ରହିବ, ଆପଣ ଦେଖିବେ ବହୁତ ଭଲ ଲାଗିବ। ତ ଦେଖନ୍ତୁ କେମିତି ହେଇଛି। ଏପଟେ ଆପଣଙ୍କୁ ଦେଖେଇବି, ଏପଟେ ସବୁ ଦୋକାନ ଫୋକାନ ସବୁ ରହିଛି। ତ ପାମ୍ପୁଡ଼ି ଦୋକାନ ଏବେ ବି ଆରମ୍ଭ ହେଇଯାଇଛି, ଏବେ ବି ଷ୍ଟଲ୍ ଗୁଡ଼ା ଫାଙ୍କା ପଡ଼ିଛି। ଏପଟେ ଛୁଆମାନଙ୍କ ଖେଳନା ହେଇଛି। ଏଠି କମିଟି ସବୁ ଅଛନ୍ତି। ଏସ୍ ଜିତୁ ଭାଇ ଆମର ଆସିବେ ସିଙ୍ଗର, ଆଉ ଏମିତି ଆସିବେ ବହୁତ ଜଣ। ଯାତ୍ରା ବି ପଡ଼ିବ ଏଠି। ଏପଟେ ଷ୍ଟେଜ୍ ହେଇଛି, ପ୍ରୋଗ୍ରାମ ହେବ। ତ ଚାଲନ୍ତୁ ପୁଣି ଥରେ ଦେଖ। ତ ଗାଏସ୍, ଏଇ ବ୍ଲଗ୍ଟିକୁ ଆମେ ଏଇଠି ଶେଷ କରୁଛେ। ପୁଣି ଥରେ ଆପଣଙ୍କ ସହିତ ଦେଖାହେବ ଗୋଟେ ଚମତ୍କାର ଭାବରେ ଆଉ ଗୋଟାଏ ମେଢ଼ରେ, ଯାହାକି ସ୍ପେଶାଲ ରହିଛି, ସେଟା ଆପଣଙ୍କୁ ମୁଁ ନିଶ୍ଚୟ ଦେଖେଇବି। ଲଭ୍ you, ଜୟ ଜଗନ୍ନାଥ, ଜୟ ମା ଦୁର୍ଗା।